ଜଣଙ୍କର ହାର୍ଟ ଯେତେବେଳେ ପମ୍ପ କରିବା ବା ରକ୍ତ ସଞ୍ଚାଳନ ବନ୍ଦ କରିଦିଏ, ତାକୁ ଆମେ କହୁ ହୃଦରୋଧ ବା କାର୍ଡ଼ିଆକ୍ ଆରେଷ୍ଟ। ତ ଯଦି ମସ୍ତିଷ୍କକୁ 6 ମିନିଟ୍ ଯାଏ ରକ୍ତ ସଞ୍ଚାଳନ ବନ୍ଦ ରହିଲା, ତାହେଲେ ଚିରଦିନ ପାଇଁ ମସ୍ତିଷ୍କ ଅକାମୀ ହେଇଯିବ। ତ ବର୍ତ୍ତମାନ ଚିନ୍ତା କରନ୍ତୁ ଯେ ଭାରତୀୟ ହିସାବରେ ଯେ ଆମ ଇଣ୍ଡିଆନ୍ କଣ୍ଟେକ୍ସଟରେ 6 ମିନିଟ୍ ଭିତରେ କେବେ ଗୋଟେ ପୀଡ଼ିତ ବ୍ୟକ୍ତିକୁ ଆମେ ନିକଟସ୍ଥ ଡାକ୍ତରଖାନାକୁ ବା ହସ୍ପିଟାଲକୁ ନେଇପାରିବାନି, କିମ୍ବା 6 ମିନିଟ୍ରେ କେବେ ବି 108 ଆମ୍ବୁଲାନ୍ସ ଆସି ପହଞ୍ଚିବା ସମ୍ଭବ ପ୍ରାୟ ନୁହଁ। ତେଣୁ ପାଖରେ ଥିବା ଦେଖଣାହାରୀ, ଯିଏକି ପ୍ରିୟଜନ ହେଇପାରେ, ସାଙ୍ଗସାଥି ହେଇପାରେ କିମ୍ବା ଅଜଣା ଲୋକ ହେଇପାରେ, ତାଙ୍କୁ ପ୍ରାଥମିକ ଚିକିତ୍ସା ଦେବାକୁ ପଡ଼ିବ। କ'ଣ ଚିକିତ୍ସା ଦେବାକୁ ପଡ଼ିବ ନା, କୃତ୍ରିମ ଭାବରେ ବା ପରୋକ୍ଷ ଭାବରେ ରକ୍ତ ସଞ୍ଚାଳନକୁ ବଜାୟ ରଖିବାକୁ ପଡ଼ିବ, ଯାହାଦ୍ୱାରା ତାର ବଞ୍ଚିବାର ସମ୍ଭାବନା ଚାରିଗୁଣ ବଢ଼ିଯିବ।
ଇନଫୋସିଟି ଛକରେ ଏବେ ପଥ ଉତ୍ସବ ଚାଲିଛି। ରାଜଧାନୀବାସୀ ଏବେ ନାଚୁଛନ୍ତି, ଗାଉଛନ୍ତି, ଝୁମୁଛନ୍ତି। ଆଉ ଇଏ ଗୋଟେ ଷ୍ଟଲ୍ ଯେଉଁଠି ଆପଣଙ୍କୁ କେବେ ନା କେବେ ତ ହୃଦଘାତ ଯଦି ଅଚାନକ ହୋଇଗଲା ତ ପ୍ରାଥମିକ ଚିକିତ୍ସା କ'ଣ ରହିବ, ଏହାକୁ ନେଇକି ଗୋଟେ ଆୱାରନେସ୍ କରୁଛନ୍ତି। ତ ଆପଣମାନେ ଦେଖିପାରୁଥିବେ, ପଛରେ କିଛି ଗୋଟେ ଥୁଆ ହେଇଛି, ତ ଯେଉଁମାନେ ମଣିଷ ଭଳିଆ କାର୍ଟୁନ୍ ଥୁଆ ହେଇଛି। ତ ଆପଣମାନଙ୍କୁ ଏଠି ନିଜେ ସେମାନେ କରିକି ଦେଖିବେ, ଯଦି କିଛି ହଠାତ୍ ଆପଣଙ୍କ ପରିବାର କିମ୍ବା ଆପଣଙ୍କ ସାଙ୍ଗସାଥୀଙ୍କର କାହାର ବି ହୃଦଘାତ ଯଦି ପ୍ରଥମେ ବାହାରିଲା, ତ ଆପଣ କିଭଳି ଭାବରେ ପ୍ରାଥମିକ ଚିକିତ୍ସା ଦେଇପାରିବେ। ତ ଆପଣମାନଙ୍କୁ ଗୋଟେ ବଢ଼ିଆ ଆୱାରନେସ୍ ଦେଉଛନ୍ତି। ତ ଆମ ପାଖରେ ସାର୍ ଅଛନ୍ତି, ସିଧାସଳଖ କଥା ହେବା। ସାର୍, ପିପଲ ଓଡ଼ିଆ ନ୍ୟୁଜ୍କୁ ସ୍ୱାଗତ। ଏଭଳି ଭାବରେ ଏକ ପଦକ୍ଷେପ ଆପଣଙ୍କର କିଭଳି ଆପଣ କରୁଛନ୍ତି?
ନମସ୍କାର, ମୁଁ ଡକ୍ଟର ଅଶୋକ କୁମାର ବଡ଼ମାଳି। ବାଇ ପ୍ରଫେସନ୍ ମୁଁ ଜଣେ କାର୍ଡ଼ିଆକ୍ ଆନାସ୍ଥେସିଓଲୋଜିଷ୍ଟ। ତ ଆମେ ଯେତେବେଳେ ବିଏମ୍ସି ଡେପୁଟି କମିଶନରଙ୍କୁ ଆପ୍ରୋଚ୍ କଲୁ ଯେ ମ୍ୟାଡ଼ାମ୍, ଆମେ ଏମିତି ଗୋଟେ ଜନସଚେତନତା ପାଇଁ, ପବ୍ଲିକ୍ ଆୱାରନେସ୍ ପାଇଁ ଇଏ କରିବୁ, କାରଣ ଆଜିକାଲି ହୃଦରୋଧ ବା କାର୍ଡ଼ିଆକ୍ ଆରେଷ୍ଟ ସଂଖ୍ୟା ବଢ଼ି ବଢ଼ି ଚାଲିଛି ଇଣ୍ଡିଆରେ। ଆମେ ନିଜେ ହସ୍ପିଟାଲରେ ବି ଦେଖୁଛୁ, ନ୍ୟୁଜ୍ ପେପରରେ ବି ଦେଖୁଛୁ। ତ ମ୍ୟାଡ଼ାମ୍ ଖୁସିରେ କହିଲେ, ନା ନା, ବହୁତ ପ୍ରୋଗ୍ରାମ୍ ତ ରହୁଛି, ବଟ୍ ଜନସଚେତନତା ପାଇଁ ଯେତେବେଳେ କରୁଛନ୍ତି, you are welcome. ତାପରେ ଆମେ ଆରମ୍ଭ କଲୁ ଏଠି ପବ୍ଲିକକୁ ସିପିଆର୍ ଟ୍ରେନିଂ ଦେବାର। ତ ଯେତେବେଳେ ହୃଦରୋଧ ବା କାର୍ଡ଼ିଆକ୍ ଆରେଷ୍ଟର କାରଣ ସମସ୍ତେ ଭାବନ୍ତି ଖାଲି ହାର୍ଟ ଆଟାକ୍ ବା ହୃଦଘାତ। ହାର୍ଟ ଆଟାକ୍ ହେଉଛି ଗୋଟିଏ ମୁଖ୍ୟ କାରଣ, କିନ୍ତୁ ତାକୁ ଛାଡ଼ିଲେ ବି କରେଣ୍ଟ ଲାଗିବା ବା ବିଜୁଳି ମାରିବା ବା ବଜ୍ରଘାତ, ପାଣିରେ ବୁଡ଼ିଯିବା, ଫାୟାର ଅର୍ କେମିକାଲ ସ୍ମୋକ୍ ମାନେ ଅଗ୍ନି ଆଉ ରାସାୟନିକ ଧୂଆଁ, ଆଉ ଚୋକିଂ ବା ଶ୍ୱାସରୁଦ୍ଧ। ବର୍ତ୍ତମାନ ଭାବନ୍ତୁ, ଏଇସବୁ କାହା ସହ କେଉଁଠି ବି ହେଇପାରେ। ଜଣଙ୍କର ହାର୍ଟ ଯେତେବେଳେ ପମ୍ପ କରିବା ବା ରକ୍ତ ସଞ୍ଚାଳନ ବନ୍ଦ କରିଦିଏ, ତାକୁ ଆମେ କହୁ ହୃଦରୋଧ ବା କାର୍ଡ଼ିଆକ୍ ଆରେଷ୍ଟ। ତ ଯଦି ମସ୍ତିଷ୍କକୁ 6 ମିନିଟ୍ ଯାଏ ରକ୍ତ ସଞ୍ଚାଳନ ବନ୍ଦ ରହିଲା, ତାହେଲେ ଚିରଦିନ ପାଇଁ ମସ୍ତିଷ୍କ ଅକାମୀ ହେଇଯିବ। ତ ବର୍ତ୍ତମାନ ଚିନ୍ତା କରନ୍ତୁ ଯେ ଭାରତୀୟ ହିସାବରେ ଯେ ଆମ ଇଣ୍ଡିଆନ୍ କଣ୍ଟେକ୍ସଟରେ 6 ମିନିଟ୍ ଭିତରେ କେବେ ଗୋଟେ ପୀଡ଼ିତ ବ୍ୟକ୍ତିକୁ ଆମେ ନିକଟସ୍ଥ ଡାକ୍ତରଖାନାକୁ ବା ହସ୍ପିଟାଲକୁ ନେଇପାରିବାନି, କିମ୍ବା 6 ମିନିଟ୍ରେ କେବେ ବି 108 ଆମ୍ବୁଲାନ୍ସ ଆସି ପହଞ୍ଚିବା ସମ୍ଭବ ପ୍ରାୟ ନୁହଁ। ତେଣୁ ପାଖରେ ଥିବା ଦେଖଣାହାରୀ, ଯିଏକି ପ୍ରିୟଜନ ହେଇପାରେ, ସାଙ୍ଗସାଥି ହେଇପାରେ କିମ୍ବା ଅଜଣା ଲୋକ ହେଇପାରେ, ତାଙ୍କୁ ପ୍ରାଥମିକ ଚିକିତ୍ସା ଦେବାକୁ ପଡ଼ିବ। କ'ଣ ଚିକିତ୍ସା ଦେବାକୁ ପଡ଼ିବ ନା, କୃତ୍ରିମ ଭାବରେ ବା ପରୋକ୍ଷ ଭାବରେ ରକ୍ତ ସଞ୍ଚାଳନକୁ ବଜାୟ ରଖିବାକୁ ପଡ଼ିବ, ଯାହାଦ୍ୱାରା ତାର ବଞ୍ଚିବାର ସମ୍ଭାବନା ଚାରିଗୁଣ ବଢ଼ିଯିବ। ତ ତା ପାଇଁ ଆମେ ରେସ୍ପନ୍ସ ଏଠି ପବ୍ଲିକକୁ ଶିଖାଉଛୁ, ଯେଉଁଟା କହୁଛୁ CCCCC। C the scene safety, ସ୍ଥାନ ନିରାପତ୍ତା ବିଷୟରେ ଦେଖନ୍ତୁ, କାରଣ କରେଣ୍ଟ ତାର ଯଦି ତାକୁ ଲାଗିଛି, ଆମେ ନିଜକୁ ନିରାପଦ ରଖି ତାକୁ ଉଦ୍ଧାର କରିବା। ସେକେଣ୍ଡ ସି ହେଉଛି ଚେକ୍ ଦ ରେସ୍ପନ୍ସ, ପ୍ରତିକ୍ରିୟା ଦେଖନ୍ତୁ, କାନ୍ଧକୁ ବାଡ଼େଇକି ଭାଇ ଆପଣ କେମିତି ଅଛନ୍ତି, ଆଖି ଖୋଲନ୍ତୁ, କ'ଣ ହେଲା ପଚାରିବା। ସେକେଣ୍ଡ ସି, ଥାର୍ଡ ସି ହେଉଛି କଲ୍ ଫର୍ ହେଲ୍ପ ବା ସହାୟତା ପାଇଁ ଡାକନ୍ତୁ। 108 କିମ୍ବା 112 ନମ୍ବରକୁ କଲ୍ କରି ସ୍ଥାନ ବିଷୟରେ କୁହନ୍ତୁ ଆଉ ଆମ୍ବୁଲାନ୍ସ ପାଇଁ ଅନୁରୋଧ କରନ୍ତୁ। ଲାଷ୍ଟ ସି ହେଲା କମ୍ପ୍ରେସ୍ ଦ ଚେଷ୍ଟ ବା ଛାତିରେ ଚାପ ପ୍ରଦାନ କରିବେ। ଛାତିର ମଝି ଭାଗରେ ପାପୁଲି ବା ପାପୁଲିର ଏଡ଼ି ଦ୍ୱାରା ମିନିଟକୁ 100 ଥର ଚାପ ପ୍ରଦାନ କରିବେ, ଯେଉଁଠିକି ମିନିଟକୁ 100 ଥର ଆଉ ମିନିମମ୍ 2 ଇଞ୍ଚ ବା 5 ସେଣ୍ଟିମିଟର ଦବିବାର ଅଛି, ପୁଣି ଫେରିବାର ଅଛି। ଏହାଦ୍ୱାରା ତାର ବଞ୍ଚିବାର ସମ୍ଭାବନା ଚାରିଗୁଣ ବଢ଼ିଯିବ। ଆମେ ଆସିଛୁ ଇନୋଫିନିଟି ରିସର୍ଚ୍ଚ ଆଣ୍ଡ ଡେଭଲପମେଣ୍ଟ ତରଫରୁ। ଏଇଟା ହେଉଛି ଓଡ଼ିଶାର ଗୋଟେ ଷ୍ଟାର୍ଟଅପ୍, ଯାହାକୁ ଷ୍ଟାର୍ଟଅପ୍ ଓଡ଼ିଶା ବାୟୋଟେକ୍ନୋଲୋଜି ମିନିଷ୍ଟ୍ରି ଫଣ୍ଡିଂ କରିଥିଲେ। ତ ପବ୍ଲିକ୍ ସିପିଆର୍ ଆୱାରନେସ୍ କ୍ରିଏସନ୍ ଆଉ ସିପିଆର୍ ଡିଭାଇସ୍ ପାଇଁ ଆପଣ ପାଖରେ ଦେଖିପାରିବେ ଯେଉଁ ଅଛି ସଞ୍ଜୀବନୀ କ୍ୟୁ ସିପିଆର୍। ଏଇଟା ହେଉଛି ୱାର୍ଲଡର ଫାଷ୍ଟ ମେସିନ୍, ଯେଉଁଥିରେ ଜଣେ ସାଧାରଣ ଲୋକ ବି ସିପିଆର୍ ଦେଲେ ସିଏ ରିଏଲ୍ ଟାଇମ୍ ଗାଇଡ଼ କରେ ଯେ ଆପଣ ଠିକ୍ କରୁଛନ୍ତି ନା ନାହିଁ, ଠିକ୍ ଅଛି, ଆହୁରି ଜୋରରେ ଦବାନ୍ତୁ, compress more, release more, match with beep। ସିଏ ଅଡ଼ିଓ ଭିଡ଼ିଓ ଫିଡ଼ବ୍ୟାକ୍ ଦେଇକି ଆପଣଙ୍କର ସିପିଆର୍ର କ୍ୱାଲିଟିକୁ ଆହୁରି ଇମ୍ପ୍ରୁଭ୍ କରାଏ। ଏଠି ଆମେ ଜନସାଧାରଣଙ୍କୁ ଅନୁରୋଧ କରିବୁ ଯେ ଜଷ୍ଟ ଭିଡ଼ିଓ ଦେଖିକି, ଲିଫଲେଟ୍ ପଢ଼ିକି ହୁଏନି। ଯେମିତି ଗାଡ଼ି ଗୋଟେ ଆପଣ ନ ଚଲେଇବା ଯେ ଆପଣଙ୍କର ଅଭ୍ୟାସ ହେବନି, ଏଠି ସିପିଆର୍ଟା ପ୍ରାକ୍ଟିସ୍ କରନ୍ତୁ ଆଉ ଭବିଷ୍ୟତରେ ଜଣଙ୍କ ଜୀବନ ଉଦ୍ଧାର କରନ୍ତୁ। ଧନ୍ୟବାଦ।
ତ ବଢ଼ିଆ ଏକ ପଦକ୍ଷେପ। ତ ଦର୍ଶକ ବନ୍ଧୁ ଦେଖୁଥିଲେ ତ, ଆପଣଙ୍କ ଯଦି ହୃଦଘାତ ଅନ୍ୟ କୌଣସି କାରଣରୁ ବି ଯଦି ବି ହେଲା, ରକ୍ତ ସଞ୍ଚାଳନ ଆପଣଙ୍କର ବନ୍ଦ ହୋଇଗଲା, ତ ଆପଣ କ'ଣ କରିବେ, ପ୍ରାଥମିକ ଚିକିତ୍ସା କ'ଣ ରହିଛି, ଯେଉଁ ସାର୍ କହୁଥିଲେ CCCCC, ତ ଆପଣ ସେଇ ଚାରିଟା ସିରେ କ'ଣ କରିପାରିବେ, ଆପଣମାନେ ନିହାତି ଭାବରେ କିଛି ଶିଖିଥିବେ। ତ ଏମିତି ଗୋଟେ ଆୱାରନେସ୍ ପ୍ରୋଗ୍ରାମକୁ ଆମେ ସ୍ୱାଗତ କରୁଛୁ ପଥ ଉତ୍ସବରେ। ତ ବଢ଼ିଆ ଏକ ପଦକ୍ଷେପ ଯେଉଁଟାକି ଆପଣମାନଙ୍କୁ ବହୁତ କିଛି ଶିକ୍ଷା ଦେବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପିଙ୍କୁ ଘୋଷ, ଇପ୍ସିତାଙ୍କ ରିପୋର୍ଟ, ପିପଲ ଓଡ଼ିଆ ନ୍ୟୁଜ୍।